କି ଜୟ, ଜୟ ମା କାଳୀ। ଓଡ଼ିଶାର ପରମ୍ପରାରେ ଦଣ୍ଡ ନାଚ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ। ବିଶେଷ କରି ଚୈତ୍ର ମାସରେ କେଉଁଠି କେଉଁଠି 14 ଦିନ, କେଉଁଠି କେଉଁଠି 25, 21 ଦିନ। ଆମ ଗାଁ ଆଡ଼େ ପାରିକୁଦରେ ମଧ୍ୟ 21 ଦିନ। ଦଣ୍ଡ ନାଚର ପରମ୍ପରା ତାର ଯେଉଁ ପୁରାଣ ପୋଥିରେ ଲେଖା ହେଇଛି ଯେ ମହର୍ଷି କ୍ରତୁଙ୍କ ଦ୍ୱାରା ଅଭିଶପ୍ତ ହେଇ ଏ ଯେଉଁ 16 ବ୍ୟକ୍ତି ବର୍ତ୍ତମାନ 16 ଭଗତା ହେଇଛନ୍ତି। ଏଇ ଚୈତ୍ର ଆଉ ବୈଶାଖ ଖରାରେ ଅଗ୍ନି ସହିତ ଖେଳିବା, ଝୁଣା ମାଡ଼ କରିବା ଏବଂ ଦଣ୍ଡ, ବାଲି ଦଣ୍ଡ କରିବା ପ୍ରଚଣ୍ଡ ଖରାରେ, ଉତ୍ତାପରେ। ଏବଂ ପୁରା ଆମ ଆଡ଼େ ଯେଉଁ ଭୋଗ ପ୍ରସାଦ ଲାଗୁ ହେଇଥାଏ ଠାକୁରାଣୀ ଦଣ୍ଡ, ମାନେ ଇଏ ହେଉଛି ମା କାଳୀ ଦଣ୍ଡ। ମା କାଳୀଙ୍କୁ ସେମାନେ ଆବାହନ କରି ନେଇ ଆସିଥାନ୍ତି 21 ଦିନ ପାଇଁ, ଯେଉଁମାନେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ତେଣୁ ଏହାକୁ କାମନା କଳସ ବୋଲି କୁହାଯାଏ। କଳସରେ ମା କାଳୀଙ୍କୁ ଧରିକି ଯେଉଁ ଯାଆନ୍ତି ଏବଂ ଭଗବାନ ଶିବ ବି ଥାଆନ୍ତି, କାରଣ ଶକ୍ତି ଏବଂ ଶିବ ଏକ ଏବଂ they are the two sides of the same coin, ଏକ ଏବଂ ଅବିଚ୍ଛିନ୍ନ। ତେଣୁ ସେଇ ଯେଉଁ ଦଳ ଖରା ସନ୍ଧ୍ୟାବେଳକୁ ଯେତେବେଳେ ଭୋଗ ଲାଗି ହେବ, ସେ ଭୋଗରୁ କିଛି ପଣା ସେମାନେ ପିଅନ୍ତି, ଘରକୁ ଯାଇପାରିବ ନାହିଁ। ଆଉ ନିଷ୍ଠା, ସମ୍ପୂର୍ଣ୍ଣ ନିଷ୍ଠା ଏବଂ କାଷ୍ଠା ବୋଲି ଯେଉଁ କହନ୍ତି, ସେମିତି ରହିବ। ଏବଂ ରାତିରେ ଗୋଟେ ଦଣ୍ଡ ନାଚ ହୁଏ। ଆମ ଆଡ଼େ ତ କହନ୍ତି ଦଣ୍ଡ ଭଣ୍ଡ, ମାନେ ଲୋକମାନଙ୍କ ମଧ୍ୟରେ ହାସ୍ୟରସ ସୃଷ୍ଟି କରିବା, ଆନନ୍ଦରେ ଲୋକ କୁରୁଳି ଉଠିବେ। ତେଣୁ ଟିକେ ସେଇ ଭିତରେ ଯେମିତି ରଥଯାତ୍ରାରେ ଟଣା ହୁଏ ଡାହୁକ କହେ, ସେମିତି ସେଇ ଭିତରେ ଟିକେ ଟିକେ କଥା ଥାଏ ଯେଉଁଟା ଲୋକଙ୍କୁ ଟିକେ ମଜା ଲାଗେ। ରାତିରେ ନାଚ ହୁଏ। ଚଢ଼େଇଆ ପ୍ରସଙ୍ଗ। ଚଢ଼େଇଆ ବଣକୁ ଯାଇଥିଲା ଚଢ଼େଇ ଧରିବାକୁ। ତାର ଦୁଇଟି ସ୍ତ୍ରୀ, ଯୁବତୀ ସ୍ତ୍ରୀ। ଶିବଙ୍କର ଯେଉଁ ଏରିଆ କୈଳାସରେ, ସେଇଠିକି ଯିବାକୁ ମାନେ ସେ ଯାଇକି ସେଇଠି ଧରିଲା, ସାପ ତାକୁ ମାଇଲା, ମରିକି ପଡ଼ିଲା। ଭୋ ଭୋ ହେଇ ଦୁଇଟା ଯୁବତୀ ନାରୀ ଖୋଜି ଖୋଜି ଆସି ତା ପାଖରେ କାନ୍ଦିଲେ। ତାଙ୍କ କାନ୍ଦ ଶୁଣିକିରି ବନଦୁର୍ଗା ଆସିଲେ। ବନଦୁର୍ଗାଙ୍କୁ ସେମାନେ ସ୍ତୁତି କଲେ, କହିଲେ, ମା, ଆମର ଯୌବନ ଦୁଇଟା ସ୍ତ୍ରୀ ଆମେ, ଆମ ସ୍ୱାମୀ ଏଇଠି ମରିକି ଶୋଇଛି, କାହାର କିଛି ଅପରାଧ କରିନି, ଆସିଥିଲା ଚଢ଼େଇ ଧରିବାକୁ, ତାର ପେସା ଚଢ଼େଇଆ ବୀର ଆସେ, ଚଢ଼େଇଆ ବୀର। ତେଣୁ ମାଆଙ୍କର କୃପା ହେଲା, ଶିବ, ମା ଭବାନୀ ଶକ୍ତି ଆସିଲେ ଏବଂ ଚଢ଼େଇଆକୁ ପ୍ରାଣଦାନ ଦେଲେ। ଏଇ ହେଉଛି ଦଣ୍ଡଯାତ୍ରାର ପାରମ୍ପରିକ ନାଟ୍ୟ। ଏଇଟା ଶିବ ଏବଂ ଶକ୍ତିଙ୍କର ଉପାସନା ଏବଂ ଯେଉଁ ମନସ୍କାମନା, କାମନା କଳସ, ସବୁ ମନସ୍କାମନା ପୂର୍ଣ୍ଣ ପାଇଁ ମା କାଳୀଙ୍କୁ ଆବାହନ କରିକି ନିଆ ହେଇଥାଏ 21 ଦିନ ପାଇଁ, ସେ ବରଦାନ କରନ୍ତି। ତେଣୁ ଇଏ କାମନା ଦଣ୍ଡ, ଅଗ୍ନିଦଣ୍ଡ। ତେଣୁ ଏଇଟା ଓଡ଼ିଶାର ଏକ ଅନନ୍ୟ ପରମ୍ପରା ଏବଂ ଏହାଦ୍ୱାରା ମୁଁ ଜାଣିବା ଭିତରେ ବହୁତ ଲୋକ ଉପକୃତ ହେଇଛନ୍ତି, ସେମାନଙ୍କର କାମନା ପୂରଣ ହେଇଛି। ଏବଂ ଆଉ ମୂଳ କଥା ହେଲା ଯେ ଦଣ୍ଡରେ ଯେଉଁ ଗାଁରେ ଦଣ୍ଡ ହୁଏ, ସେ ଗାଁରେ ଆଇଁଷ ସେଇଦିନ ବନ୍ଦ। ପୁରା ପୁରା କାଷ୍ଠା ଏବଂ ନିଷ୍ଠାରେ ଲୋକ ଦଣ୍ଡକୁ ପାଳନ କରନ୍ତି ଏବଂ ସମ୍ମାନ କରନ୍ତି। ଝୁଣା ମାଡ଼ ହୁଏ, ଅନନ୍ୟ ଦଣ୍ଡ। ପ୍ରାୟ ରାଜ୍ୟ ଯେଉଁଠି ରଜାଙ୍କର ରାଜ୍ୟ, ଯେଉଁଠି ରାଜ୍ୟ ଥିଲା, ସେଇଠି ଦଣ୍ଡ ବହୁତ। ଆମ ଆଡ଼େ ବି ଅଛି, ବ୍ରହ୍ମପୁର, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ ଚାରିଆଡ଼େ ବି ଅଛି, ପୁରୀ ଫୁରୀରେ ଖୁବ୍ କମ୍। ତେବେ ଦଣ୍ଡର ମୁଖ୍ୟ ହେଲା କାମନା ଦଣ୍ଡ, ମା କାଳୀଙ୍କର ବରଦାନ ଏବଂ ଶିବଙ୍କର ବରଦାନ। ସିଆବର ରାମଚନ୍ଦ୍ର କି ଜୟ।